ନିଚ୍ଛକ ସତ୍ୟ। ଶ୍ରେଣୀଗୃହ ଅଭାବରୁ ବିପଦପୂର୍ଣ୍ଣ ଶ୍ରେଣୀଗୃହ। ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ବର୍ଷା ଦିନରେ ପାଣି ଗଳେ, ପାଠ ପଢ଼ିବାରେ ଅସୁବିଧା ହୁଏ ଏବଂ ଛାତ ଉପରେ ପାଣି ଗଳେ। ଆମ ସ୍କୁଲରେ ଶ୍ରେଣୀ କୋଠରୀରେ ଅଭାବ।
ପୂର୍ବ ସରକାରରେ 5T ମାଧ୍ୟମରେ ଗାଁ ଗାଁରେ ଥିବା ସ୍କୁଲଗୁଡ଼ିକୁ ରୂପାନ୍ତରୀକରଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତଥାପି ଭଙ୍ଗା ଦଦରା ଶ୍ରେଣୀଗୃହ ଓ ବାରଣ୍ଡାରେ ଚାଲିଛି ପାଠପଢ଼ା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ବିପଦ ସଂକୁଳ ଅବସ୍ଥାରେ ଏମାନେ ପାଠ ପଢୁଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ପବିତ୍ରପୁର ପଞ୍ଚାୟତର ସାନ ବାଗଦାରୀ ଗାଁ। ଏଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 105 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀଗୃହ ଥିବାବେଳେ ଗୋଟିଏ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଚାରୋଟି ଶ୍ରେଣୀଗୃହ ମଧ୍ୟରୁ ତିନୋଟିରୁ ବର୍ଷା ହେଲେ ପାଣି ଗଳୁଛି। ସେମିତିରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠପଢ଼ା।
ମୋର କହିବାର ଉଦ୍ଦେଶ୍ୟ, ଏ ସ୍କୁଲରେ ପ୍ରାୟ 70-75 ବର୍ଷ ହେଲା ସ୍ଥାପିତ ହେଲାଣି। ଏ ସ୍କୁଲରେ ବହୁତ ଛାତ୍ରଛାତ୍ରୀ ପଢ଼ିକି ବାହାରକୁ ଯାଇକରି ଚାକିରି ଫାକିରି ଅବଶ୍ୟ କଲେଣି। କିନ୍ତୁ କୌଣସି ଏ ସ୍କୁଲ ଏଇକ୍ଷଣି ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ଅଛି। ଏ ସ୍କୁଲକୁ ଛାଡ଼ିବା କଥା ନୁହଁ, କିନ୍ତୁ କୌଣସି ସୁବିଧା ନଥିବାରୁ ଗ୍ରାମବାସୀ ଏଟାକୁ ବାଧ୍ୟ ହୋଇ ଛାଡ଼ୁଛନ୍ତି। ବର୍ଷା ଦିନେ ପାଣି ଗଳୁଛି। ଆଉ ଗୋଟେ କୋଠରୀରେ ସେ କୋଠରୀକୁ ବନ୍ଦ କରିକିରି ଅନ୍ୟ କୋଠରୀରେ ଦୁଇ ତିନି କ୍ଲାସ୍ ଚାଲୁ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ସ୍କୁଲ ପ୍ରତି ଟିକେ ଯଦି ଦୃଷ୍ଟି ଦେବେ, ଆମେ ଉପକୃତ ହେବ ବୋଲି ଆଶା କରୁଅଛୁ।
ଆବଶ୍ୟକ ଶ୍ରେଣୀଗୃହ ଅଭାବରୁ ଗୋଟିଏ ଶ୍ରେଣୀଗୃହକୁ ଭାଗ କରି ଦୁଇଟି କ୍ଲାସ୍ କରାଯାଉଛି। କେବଳ ସେତିକି ନୁହଁ, ସ୍କୁଲର ଅଫିସ ଗୃହ ନଥିବାରୁ ଗୋଟିଏ ପଟ ପାଠ ପଢ଼ାଯାଉଛି ଓ ଅନ୍ୟପଟେ ଅଫିସ କରାଯାଇଛି। ଶ୍ରେଣୀର ମଝିରେ ଗଡରେଜ ଥୋଇ ଦୁଇ ଭାଗ କରାଯାଇଛି। ଗୋଟିଏ ପଟେ ଛାତ୍ରଛାତ୍ରୀ ତ ଆରପଟେ ଅଫିସର ଆସବାବପତ୍ର, ଚାଉଳ ବସ୍ତା, ପନିପରିବା ମଧ୍ୟ ରଖାଯାଇଛି। ଏପରି ହେଲେ କେମିତି ପାଠ ପଢୁଥିବେ ଛାତ୍ରଛାତ୍ରୀ, ଆପଣମାନେ ଅନୁମାନ କରିପାରୁଥିବେ। ଖାଲି ସେତିକି ନୁହେଁ, ଅନ୍ୟ ଶ୍ରେଣୀ ଗୃହଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା। ଗୋଟିଏ ଶ୍ରେଣୀରେ ଦୁଇଟି କ୍ଲାସ୍ କରାଯାଉଛି, ତଥାପି ଜାଗା ନ ହେବାରୁ ଗୋଟିଏ ଶ୍ରେଣୀର ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନବାଗଦାରୀ।
କଣ ହେଇଛି ଅସୁବିଧା?
ବର୍ଷା ଦିନରେ ପାଣି ଗଳେ, ପାଠ ପଢ଼ିବାରେ ଅସୁବିଧା ହୁଏ ଏବଂ ଛାତ ଉପରେ ପାଣି ଗଳେ। ଆମ ସ୍କୁଲରେ ଶ୍ରେଣୀ କୋଠରୀରେ ଅଭାବ। ଭଙ୍ଗା ଶ୍ରେଣୀ ଗୃହରେ ବସି ପାଠ ପଢ଼ିବାକୁ ଡର ଲାଗେ।
କଣ ଚାହୁଁଛ ସରକାରଙ୍କ?
ବଡ଼ ବଡ଼ ନୂଆ ସ୍କୁଲ।
ଖାଲି ସେତିକିରେ ସମସ୍ୟା ସରିନାହିଁ। ଏଠି ବର୍ଷା ହେଲେ ଛାତରୁ ପାଣି ଗଳୁଛି, ଯାହାଫଳରେ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଦୀର୍ଘ ବର୍ଷର ସ୍କୁଲ। ଏଠି ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିଲେଣି। କିନ୍ତୁ ସରକାରଙ୍କ ଏହି ସ୍କୁଲ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଆଜି ଏହି ସ୍କୁଲର ଶ୍ରେଣୀଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ। ତଥାପି ବିପଦ ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି। ଯଦି କିଛି ଅଘଟଣ ଘଟିବ, ଏଥିପାଇଁ କିଏ ଦାୟୀ ରହିବେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ସ୍କୁଲ ଆଜ୍ଞା ଭାଙ୍ଗିଗଲାଣି। କାଲି ସକାଳେ ପିଲାମାନେ ପାଠ ପଢ଼ି ଆସିବେ। ସ୍କୁଲ ଆଜ୍ଞା ଯଦି ଭାଙ୍ଗିଯାଏ, ପିଲାକୁ କିଛି ଆଘାତ ହୁଏ, ଆପଣ ସେଠି ଦାୟୀ ରହିବେ କି? କିନ୍ତୁ ସେଥିଲାଗି ବୋଲି ସରକାରକୁ ଆମେ ଜଣାଉଛୁ, ଆଉ ନୂଆ ସ୍କୁଲ ଖଣ୍ଡେ ହେଲେ ଆମ ପିଲାମାନେ ଭଲ ପାଠଶାଠ ପଢ଼ିକି ରହିବେ।
ଅନ୍ୟପଟେ ଅନେକ ପୂର୍ବରୁ ପାଲଲହଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ବାଧ୍ୟ ହୋଇ ବିପଦ ସଂକୁଳ ଶ୍ରେଣୀରେ ପାଠ ପଢ଼ାଉଛୁ, ଯଦି ନୂତନ ଶ୍ରେଣୀଗୃହ ପ୍ରଦାନ କରିବେ ସମସ୍ତେ ଉପକୃତ ହେବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।